Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ମ୍ୟାଥ୍ କରିବା। ଓକେ, ଅନୁଶୀଳନୀ 1 ବି ଆମେ ଦେଖିବା, ଚାପ୍ଟର 1ଟା ଫ୍ରେଣ୍ଡସ୍। ହେଲା ତ ଅନୁଶୀଳନୀର ଫ୍ରେଣ୍ଡସ୍ ଆମେ 1 ବିର ନମ୍ବର 2 କ୍ୱେଶ୍ଚିନ୍ ଆମେ କରିବା, ଯେଉଁଟା ଅପସାରଣ ପ୍ରଣାଳୀ। ଠିକ୍ ଅଛି, ତ ନମ୍ବର 2ର ଫ୍ରେଣ୍ଡସ୍ ଆମେ ବିଟ୍ 4 କରିବା। ଓକେ, ନର୍ମାଲ୍ କ୍ୱେଶ୍ଚିନ୍ ଆମେ କରିଛୁ। ଆଜି ଆମେ ଦେଖିବା ଫ୍ରେଣ୍ଡ, ଡେସିମାଲ୍ ଯଦି କ୍ୱେଶ୍ଚିନ୍ରେ ଥିଲେ ତାକୁ ଆମେ କିପରି ସଲ୍ଭ କରିବା ତାହା ଆମେ ଜାଣିବା। ଓକେ, ଅନୁଶୀଳନୀ 1 ବିର ଆମେ ନମ୍ବର 2 କରିବା। ହେଲା, ଆଇଭିଟା କରିବା। ଓକେ, ଯେଉଁଟା ଅପସାରଣ ପ୍ରଣାଳୀ ହେଲା, ଏଲିମିନେସନ୍ ମେଥଡ଼। ଓକେ, ତ କ୍ୱେଶ୍ଚିନ୍ଟି କ'ଣ ରହିଛି ଫ୍ରେଣ୍ଡସ୍ ଦେଖିଲ, 0.4x minus 1.5y is equal to 6.5, equation 1 ନେଇଯିବା। ହେଲା, ତାପରେ କ'ଣ ଦେଇଛି? 0.3x plus 0.2y is equal to 0.9, ଏଇଟା ନେଇଯିବା ଆମେ ଇକ୍ୱେସନ୍ 2। ଏମିତି ତ ବାକି ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ବାକି କ୍ୱେଶ୍ଚିନ୍ ଆମେ କରୁଛୁ। ତ ଆଜିର ଆମେ ଭିଡ଼ିଓରେ ଦେଖୁଛୁ ଫ୍ରେଣ୍ଡସ୍, ଡେସିମାଲଟା କିପରି କରାଯାଏ। ଓକେ, ସେମିତି କିଛି ହାର୍ଡ଼ ନାହିଁ, ଟିକେ ପ୍ରୋସେସଟା ଦେଖିଦିଅନ୍ତୁ, ଭେରି ଇଜି। ଓକେ, ସୋ ଦେଖିବା, let's start କରିବା। କ'ଣ ଦେଲା ଏଥିରେ? କ'ଣ ଅଛି ଫ୍ରେଣ୍ଡସ୍? ଇକ୍ୱେସନ୍ 1 ଦେଇଛି ଆଉ ଇକ୍ୱେସନ୍ 2 ଦେଇଛି। ହେଲେ ଅପସାରଣ ପ୍ରଣାଳୀରେ କ'ଣ କରିବେ? ଇକ୍ୱେସନ୍ 1ଟା ଗୁଣି ହେଇଯିବ ଇକ୍ୱେସନ୍ 2ରେ, ଠିକ୍ ଅଛି। ଦେନ୍ ଇକ୍ୱେସନ୍ 2ଟା ଗୁଣି ହେଇଯିବ ତୁମର ଇକ୍ୱେସନ୍ 1ରେ। ବସ୍, ଏଇ ଜିନିଷଟା ବୁଝିବାର ଅଛି। ଓକେ, ହେଲା, ତ ଟିକେ ମୁଁ ବୁଝିବା ଲାଗି ଲେଖିଦେଉଛି। ଇକ୍ୱେସନ୍ 2ଟା ଆମେ କ'ଣ କରିବା? ଇକ୍ୱେସନ୍ 1ରେ ପୁରା ଗୁଣିଦେବା। ଓକେ, ତ ଏଇ ଯେଉଁ ଫାର୍ଷ୍ଟ ଯେଉଁ ନମ୍ବରଟା ଦେଇଛି ସେଇଟା ପୁରା ଗୁଣିଦେବା। ଓକେ, 3 ଇଣ୍ଟୁ ଇକ୍ୱେସନ୍ 1, ବୁଝିହେଲା? ଯେଉଁ ଫାର୍ଷ୍ଟ ଏଇ ଯେଉଁ ସଂଖ୍ୟା ଦେଇଛି ତାକୁ ଆମେ ପୁରୀ କ'ଣ କରିବା? ପୁରୀଥିରେ ଗଣିଦେବା, ଗୁଣିଦେବା। ଓକେ, ଦେଖିଲ, 3 ଚୌକୁ କେତେ ହୁଏ? 12। ଏକ୍ସ ଅଛି, ଏକ୍ସ ଦେଲି। ଏବେ କ'ଣ କରିବା? ଯେହେତୁ ଏଇଠି ଡେସିମାଲ୍ ଅଛି, ହେଲେ କ'ଣ କରିବା? ଗୋଟେ ପରେ ପଏଣ୍ଟ ଅଛି, ଆପଣ କ'ଣ କରିବେ? ଗୋଟେ ପରେ ପଏଣ୍ଟ ବସେଇଦେବେ। ମାନେ ସେଇଟା 12 ହେଲାଣି, କେତେ ହେଇଗଲା? 1.2। ଆଉ ଏକ୍ସ ଅଛି, ଏକ୍ସ ରହିବ। ହେଲା, ଦେନ୍ ଆସିଲା ତୁମର ମାଇନସ୍କୁ ମାଇନସ୍ ରହିଗଲା। ହେଲା, ପୁଣି ଆମେ ସେ କ'ଣ କରିବା? ସେଇ ସଂଖ୍ୟା ସହିତ ଯେଉଁ 1.5 ଦେଇଛି ତାକୁ ମଧ୍ୟ ଗୁଣିଦେବା। ହେଲେ କେମିତି ଦେଖିଲ, 3 ପଞ୍ଚା 15, 15କୁ 5, ହାତରେ ବଞ୍ଚିଲା 1। ପୁଣି 3 1 3, ଆଉ 1 ହେଇଗଲା ତୁମର କ'ଣ? 4। ପୁଣି ଗୋଟେ ପରେ ପଏଣ୍ଟ ଅଛି, ଆମେ କ'ଣ କରିବା? ଗୋଟେ ପରେ ପଏଣ୍ଟ ବସେଇଦେବା। ବୁଝିହେଲା? ତାପରେ ଏଇଟା କ'ଣ ହେଇଯିବ ତୁମର? ୱାଇକୁ ୱାଇ ରହିଯିବ। ହେଲା, ସେଇଟା କେତେ ହେଲା? 4.5 ୱାଇ ହେଇଯିବ। ଓକେ, ନେକ୍ସଟ ତୁମର is equal to ଦେଇଛି, is equal to ରଖିଦେବ। ହେଲା, ପୁଣି ସେ 3କୁ କ'ଣ କରିବା? ଯେଉଁ 3 ଲେଖିଛୁ ତାକୁ ଆମେ ଗୁଣିଦେବା। କ'ଣ ଦେଲା ନେକ୍ସଟ? 6.5। ତ କେତେ ହେବ? 3 ପଞ୍ଚା 15, 15କୁ 5, ହାତରେ ବଞ୍ଚିଲା 1। ଦେନ୍ କ'ଣ ଆସିଲା? 3 6 18, ଆଉ ଗୋଟେ ହେଲା 19। ପୁଣି ଗୋଟେ ପରେ ପଏଣ୍ଟ ଅଛି, ଆପଣ କ'ଣ କରିବେ? ଗୋଟେ ପରେ ପଏଣ୍ଟ ବସେଇଦେବେ ଲେଫ୍ଟ ସାଇଡ଼୍ରୁ। ହେଲା, ତ ଏଇଟା ଆମେ ପାଇଗଲୁ ଇକ୍ୱେସନ୍ 1। ଏବେ କ'ଣ କରିବା? ସେମିତି ଇକ୍ୱେସନ୍ 2କୁ କ'ଣ କରିବା? ଇକ୍ୱେସନ୍ 2କୁ ଇକ୍ୱେସନ୍ 1ରେ ଗୁଣିଦେବା। ହେଲା, ହେଲେ କ'ଣ କରିବା? ଏଇଠି 4 ଫାର୍ଷ୍ଟ ଦେଇଛି, ହେଲେ ଏଇଠି ଲେଖିଦେବେ କ'ଣ? 4 ଇଣ୍ଟୁ ଇକ୍ୱେସନ୍ 2। ଓକେ, ଏବେ ଦେଖ, ଯେମିତି ଏଇଟାକୁ ପୁରା ଗୁଣିଦେଲୁ, ସେମିତି 4କୁ ଏଥିରେ ପୁରା ଗୁଣିଦେବା। ହେଲା, ଦେଖ, ସେମିତି 4 ତିରି କେତେ ହେଉଛି? ସେଇ 12 ଏକ୍ସ। ପୁଣି ଗୋଟେ ପରେ ପଏଣ୍ଟ ଅଛି, କ'ଣ କରିବେ? ଗୋଟେ ପରେ ପଏଣ୍ଟ ବସେଇଦେବେ। ବୁଝିହେଲା? ପୁଣି ଆମେ କ'ଣ କରିବା? ଏଇ ଯେଉଁ 4ଟା ଆମେ ନେଇଛେ ପୁରା, ଏବେ କ'ଣ କରିବା? ଇକ୍ୱେସନ୍ 1ରେ ଗୁଣିଦେବା। ହେଲା, ତାପରେ କ'ଣ ଆସିଲା ତୁମର ଦେଖିଲ, ଏବେ ଯେଉଁ 4 ଅଛି ଇକ୍ୱେସନ୍ 2କୁ ଗୁଣିଦେବା। ଦେଖ କ'ଣ ଦେଲା, 4 ଦୁନେ 8, ୱାଇକୁ ୱାଇ ଲେଖିଲି, ପଏଣ୍ଟ ଅଛି ମାନେ ଦଶମିକ ଦେଲି। ତାପରେ ଆସିଲା ତୁମର 4 0 0 ଆସିଲା। ତାପରେ ଯେହେତୁ ପ୍ଲସ୍ ଅଛି, ଏଠି ମୁଁ ଦେଇଦେଲି ପ୍ଲସ୍। ବୁଝି ହେଲା? ତାପରେ is equal to ଅଛି, is equal to ଦେଲି, ପୁଣି ଗୁଣନ କରିଦେବା। 4 ନୂଆ କେତେ ହେଇଯିବ ତୁମର? 36, ଆଉ 0 ଅଛି ମାନେ ଏଇଟା ହେଇଯିବ 36। ପୁଣି ଗୋଟେ ପରେ ପଏଣ୍ଟ ଅଛି, ହେଲେ 36 ହେବନି, କ'ଣ ହେଇଯିବ? 3.6 ହେଇଯିବ। ଏତିକି ବୁଝି ହେଲା ତ? ଇକ୍ୱେସନ୍ 1ଟା 2କୁ ଗୁଣିଲା ଆଉ ଇକ୍ୱେସନ୍ 2ଟା 1କୁ ଗୁଣିଦେଲା। ଓକେ, ଏବେ ଆମେ ଯେତେ ପାଇଲୁ ଫ୍ରେଣ୍ଡସ୍ ଇକ୍ୱେସନ୍, ତାକୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। କ'ଣ କରିଦେବା? ମାଇନସ୍ କରିଦେବା। ଓକେ, ଆଚ୍ଛା, ମନେ ରଖିବେ, ଇକ୍ୱେସନ୍ରେ ଯଦି ମାଇନସ୍ ତାହେଲେ ସେକେଣ୍ଡ ଇକ୍ୱେସନ୍ରେ କ'ଣ ହୁଏ? ସିମ୍ବଲ୍ ଗୁଡ଼ିକ ଚେଞ୍ଜ ହେଇଯାଏ। ଦେଖିଲେ, ଏଥିରେ କିଛି ନାହିଁ, ପ୍ଲସ୍ ଅଛି ସେକେଣ୍ଡରେ, ହେଲେ ଏଇଠି କ'ଣ ହେଇଯିବ? ଏଥିରେ କିଛି ନାହିଁ, ପ୍ଲସ୍ ଅଛି, ହେଲେ ଏଇଟା ହେଇଯିବ ତୁମର ମାଇନସ୍। ହେଲା, ଆଉ ଏଥିରେ ପ୍ଲସ୍ ଅଛି, ଏଇଟା ହେଇଯିବ ତୁମର କ'ଣ? ଏଇଟା ହେଇଯିବ ତୁମର ମାଇନସ୍। ପୁଣି ଏଇଟା ପ୍ଲସ୍ ଅଛି, ଏଇଟା ବି ହେଇଯିବ ଫ୍ରେଣ୍ଡସ୍ ତୁମର ମାଇନସ୍। ଓକେ, ଏବେ ସଲ୍ଭ କରିବା।
ମାନେ ଦେଖିଲେ, ଏଇଥିରେ ବି ପ୍ଲସ୍ ଥିଲା, ଏଥିରେ ବି ପ୍ଲସ୍ ଥିଲା। ତ ଏବେ ଏଇ ସିମ୍ବଲଟା ଲାଗିବନି। ଏବେ ଯେଉଁ ଆମେ ନୂଆ ସିମ୍ବଲ ବସେଇଛୁ, ସେଇଟା ଆମେ କରିବା। ତ ପ୍ଲସ୍ ମାଇନସ୍ ମାଇନସ୍ ମାନେ 19.5ରୁ ଆମେ କ'ଣ କରିବା? 3.6 ମାଇନସ୍ କରିବା, ହେଲା। ତ ଏଠି 5 ଅଛି, ଏଇଟା 6, ଏଇଟା ଛୋଟ, ଏଇଟା ବଡ଼, ଆମେ ଧାର ଆଣିବା, ହେଲା। 15ରୁ 6 ଗଲେ କେତେ ବଞ୍ଚିବ? ଏଇଟା ହେଇଯିବ ତୁମର 9 ହେଇଯିବ। ଓକେ, ପଏଣ୍ଟକୁ ପଏଣ୍ଟ ରହିଲା, ଗୋଟେ ଦେଇ ଦେଇଥିଲା, ଏଠି ବଞ୍ଚିଲା 8। 8ରୁ 3 ଗଲେ କେତେ ବଞ୍ଚିଲା? 5। ଦେନ୍ 1କୁ 1 ରହିଲା, ଠିକ୍ ଅଛି। ତ କେତେ ହେଲା? 15 ପଏଣ୍ଟ ହେଇଗଲା ତୁମର 9, ହେଲା। ଦେନ୍ is equal to ଅଛି, is equal to ବସେଇ ଦେବେ। ଓକେ, ଦେଖ ପୁଣି କ'ଣ ଅଛି? ଏଇ ପ୍ଲସ୍ର ଏବେ କିଛି କାମ ନାହିଁ। ମୁଁ କ'ଣ କହିଲି? ନୂଆ ଯେଉଁଟା ସିମ୍ବଲ ଆମେ ଦେଇଛୁ ସେଇଟା ଦେଖ, ଏଠିରେ ମାଇନସ୍ ଅଛି। ଫିର୍ ଏବେ ଆମେ ଯେଉଁଟା ମାଇନସ୍ ହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ହେଲେ ୱାଇକୁ ୱାଇ ରହିଲା, ପ୍ଲସ୍ କରିଦେବା। 8 5 13କୁ 3, ହାତରେ 1, 4 ଆଉ 1 ହେଇଗଲା କେତେ? 5। ତ ଏଠି କ'ଣ ହେଇଯିବ? ପଏଣ୍ଟ ଅଛି, ପଏଣ୍ଟ ବସେଇଦେବେ, ହେଲା। କେତେ ହେଇଗଲା? 5.3 Y। Okay, ଏଇଟା ମ୍ୟାଟର୍ ଏବେ କେଉଁଟା କରୁଛି ଦେଖ, ଏଥିରେ ବଡ଼ ଥିଲା ବେଳେ ଏଠି କ'ଣ ହେଲା? ପ୍ଲସ୍ଟା ହିଁ ରହିଲା, ହେଲା। ଏବେ 4.5, ତାପରେ ଦେଇଛି 0.8। ତ ଦୁଇଥିରେ ଯେଉଁ ସିମ୍ବଲଟା ଅଛି, ସେ ସିମ୍ବଲଟା କେଉଁଥିରେ ବଡ଼ରେ ଦେଇଛି? ଏଇଟା ତୁମର କ'ଣ ହେଇଯିବ? ମାଇନସ୍, ହେଲା। ତ ଏଇଠି ତୁମର ହେଇଯିବ କ'ଣ? ମାଇନସ୍ ହେଇଯିବ। ଓକେ, ତାପରେ ଏଇଠି ତୁମର କ'ଣ ରହିଲା ଫ୍ରେଣ୍ଡସ୍? ଦେଖ, 1.2 ଅଛି, 1 ପଏଣ୍ଟ, ଏଇଟା ତ ସେମ୍ ସେମ୍ ଅଛି, ଏଇଟା କ'ଣ ହେଇଯିବ ତୁମର? କଟିଯିବ। ତ ଆମେ ଏଇଟା ପାଇଲୁ। ତ ଏଥିରେ ଦେଖ, ୱାଇର ଭ୍ୟାଲୁ ଆମେ ବାହାର କରିଦେବା, ହେଲା। ୱାଇକୁ is equal to ସିଆଡ଼କୁ ପଠେଇବା। ଦେଖିଲ କେମିତି? ଆଉ ଥରେ ଲେଖୁଛି, -5.3 y is equal to 15.9। Okay, ଏବେ କ'ଣ କରିବା ଦେଖ, ୱାଇକୁ ମୁଁ ଟାଣିଦେବି, ହେଲା। ତାପରେ କ'ଣ ହେବ? 15.9 divided by 5.3। ୱାଇକୁ ଟାଣିଲେ ଏଟା ଉପରକୁ ରହିଲା, ଏଟା ଗୁଣନ ହେଇକି ଅଛି, ଏଟା ତଳେ ଆସିଲା, ସେଇଟା ହେଇଗଲା କ'ଣ? ହରଣ ହେଇଗଲା। ଠିକ୍ ଅଛି। ଏବେ କ'ଣ କରିବା ଦେଖିଲେ, ପଏଣ୍ଟରେ ତୁମକୁ କିଛି ଡାଉଟ୍ ଲାଗୁଛି, କଟାକଟି ହେବନି ବୋଲି ଲାଗୁଛି, ହେଲେ କ'ଣ କରିବେ? ଫାର୍ଷ୍ଟ ଦଶମିକକୁ ଉଠେଇଦେବା। ହେଲେ ଦଶମିକ କେମିତି ଉଠାନ୍ତି ଦେଖିଲ, ଏଇଟା ଗୋଟେ ପରେ ପଏଣ୍ଟ ଅଛି, ଏଥିରେ ବି ଗୋଟେ ପରେ ପଏଣ୍ଟ ଅଛି। ହେଲେ କ'ଣ କରିବା? ଦୁଇଥିରେ 10 ଗୁଣିଦେବା, ଉପର ବି 10, ତଳେ ବି 10 ଗୁଣିଦେବେ, ହେଲା। ଏବେ କ'ଣ କରିବା? 10 ଗୁଣି ଦେଲେ କ'ଣ ହେବ? 15.9 ଅଛି, ପଏଣ୍ଟ ହଟିଯିବ, 159, ତାପରେ ହେଇଯିବ ତୁମର 0। ପୁଣି ସେମିତି ତଳକୁ ଦେଖିଲେ 5.3 ଅଛି, ସେଇଟା ହେଇଯିବ 53, ତାପରେ ଏଇଟା ହେଇଗଲା 0। ଏବେ କ'ଣ କରିବା? ଗୁଣନ କରିସାରିଲା ପରେ ଡେସିମଲଟା ବସାଯାଏ। ଓକେ, ଏଇଟା ଗୋଟେ ପରେ ପଏଣ୍ଟ ଅଛି, ଏଇଟା ଗୋଟେ ପରେ ପଏଣ୍ଟ ଅଛି ଫ୍ରେଣ୍ଡସ୍। ହେଲେ କ'ଣ କରିବେ? ଏଠି ଗୋଟେ ପରେ ମୁଁ ବସେଇଦେଲି, ଏଇଟା ବି ଗୋଟେ ପରେ ବସେଇଦେଲି। ଦେଖିଲ, ଏବେ ସେଇଟା କେତେ ହେଇଗଲା? 159 ହେଇଗଲା, ଏଇଟା ହେଇଗଲା ତୁମର 53। ତ ଏଇଟାକୁ ଯଦି ଆମେ ଡିଭାଇଡ଼ କରିବା, ହେଲେ 53 ଇଣ୍ଟୁ 3 ହେଲେ କ'ଣ ହେଇଯିବ ଜାଣିଛ? ସେଇଟା ହେଇଯିବ ତୁମର -3। ତ ଏଇଟା କଟିଯିବ, 53 ତୁମର ହେଇଯିବ 159। ବୁଝିଗଲା? ତ ଆମେ କ'ଣ ପାଇଗଲୁ ଫ୍ରେଣ୍ଡସ୍? ୱାଇ ପାଇଗଲୁ। ସେମିତି ଏବେ ଆମେ ଏକ୍ସ କାଢ଼ିବା। ଓକେ, 4 ଏକ୍ସ। ତ ଦୁଇଟା ଇକ୍ୱେସନ୍ ଦେଇଛି ଫ୍ରେଣ୍ଡସ୍, ତୁମର ଦୁଇଟା ଇକ୍ୱେସନ୍ ଦେଇଛି, ତୁମକୁ ଯେଉଁ ଇକ୍ୱେସନ୍ଟା ଇଜି ଲାଗିବ ସେ ଇକ୍ୱେସନ୍ଟା ବସେଇଦେବ, ହେଲା। ଏକ୍ସ ପାଇଁ ହେଲେ ମୁଁ ଇକ୍ୱେସନ୍ 2ଟା ଲେଖିଦେଉଛି। ଓକେ, ଏଇଟା ତୁମର କ'ଣ ଦେଲା? ଇକ୍ୱେସନ୍ 2 ଦେଲ, 0.3 x plus 0.2 y is equal to 0.9। Equation 2ଟା ମୁଁ ଲେଖିଛି, ତୁମେ 1 ବି ବସେଇ ପାର, 2 ବି ବସେଇ ପାର। ଏକ୍ସ ପାଇଁ ଆମେ ତ ୱାଇ ପାଇଲୁ, କେତେ ପାଇଲୁ? -3। ଏବେ କ'ଣ କରିବା? ଯେଉଁ ୱାଇଟା ଆମେ ପାଇଛୁ ତାକୁ ଏଇ ଇକ୍ୱେସନ୍ 2ରେ ବସେଇଦେବା, ହେଲେ ବାହାରିଯିବ ଏକ୍ସ। ଓକେ, ଦେଖିଲ କେମିତି କରିବା? 0.3 ଏକ୍ସ ପ୍ଲସ୍ ତାପରେ 0.2। ଦେଖ, ଏବେ ୱାଇଟା ମୁଁ କ'ଣ କରିବି? ବସେଇବି। ୱାଇ ଆମେ କେତେ ପାଇଛୁ? -3 is equal to 0.9। Okay, ତାପରେ ଆମେ କ'ଣ କରିବା ଦେଖ, ପୁଣି ସେମିତି 0.3 ଏକ୍ସ ହେଲା। ଏବେ ଦେଖ, ଏଥିରେ ଗୁଣନ ଅଛି ମାନେ ଦୁଇଟା ଗୁଣନ କରିଦେବା। କ'ଣ ହେବ? 3 ଦୁନେ କ'ଣ ହେଇଯିବ ତୁମର? 3 ଦୁନେ 6 ହେଇଯିବ, ହେଲା। ତ ଜିରୋ ପଏଣ୍ଟ ଏଇଟା 6, ଯେହେତୁ ଏଥିରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଏଇଟା କରିଦେବା ମାଇନସ୍, is equal to ତୁମ ଜିରୋ ପଏଣ୍ଟ ଏଇଟା ହେଇଗଲା ତୁମର 9। ଓକେ, ଏବେ କ'ଣ କରିବା ଦେଖିଲ, ଇକ୍ୱେସନ୍ ପାଇଲୁ କ'ଣ? 0.3 x is equal to ଏଟା ରଖୁଛି 0.9। ଏବେ କ'ଣ କରିବା? ଏହାକୁ is equal to ବାହାରକୁ ନେଇଯିବା, ହେଲେ ମାଇନସ୍ ଅଛି, ପ୍ଲସ୍ ଜିରୋ ପଏଣ୍ଟ ଏଇଟା ହେଇଯିବ ତୁମର 6 ହେଇଯିବ, ହେଲା। ତାପରେ ଆସିଲା ଦେଖ କେମିତି କ'ଣ କରିବା, 0.3 x is equal to plus ଅଛି ମାନେ ପ୍ଲସ୍ କରିଦେବା। 9 ଟଙ୍କା କେତେ ଦେଇ 0.9, 0.6 ଯଦି ପ୍ଲସ୍ କରିଦେବା କେତେ ହେବ? 9 1 10 5 15, ଏଟା ହେଇଗଲା 15। ତ ଏଇଠି ପଏଣ୍ଟ ଅଛି ଯେହେତୁ, ହେଲେ ଆମେ କ'ଣ କରିବୁ? ପ୍ଲସ୍ ଅଛି ବେଳେ ଆମେ କ'ଣ କରିବା? ଗୋଟେରେ ପଏଣ୍ଟ ଦେବ, ବୁଝିହେଲା?
ଓକେ, ତ ଏବେ ଆମେ କ'ଣ କରିବା? ଏକ୍ସର ସେମିତି ଭ୍ୟାଲୁ କାଢ଼ିବା। ଏକ୍ସକୁ ମୁଁ ଟାଣିଦେଲି, ଉପରକୁ ରହିବ 1.5, ତଳକୁ ଆସିବ 0.3। ଯେମିତି ଏବେ ମୁଁ ବତେଇଥିଲି ପଏଣ୍ଟ ହଟେଇବା, ପଏଣ୍ଟ କେମିତି ହଟେଇବା, ପୁଣି ସେମିତି ଗୋଟେ ପରେ ପଏଣ୍ଟ ଅଛି ମାନେ ଉପରକୁ ବି 10 ଗୁଣି ଦେବେ, ତଳକୁ ବି 10 କରିଦେବା। ହେଲା, ହେଲେ ପଏଣ୍ଟ ଉଠିଯିବ, ମାନେ ଏଇଟା ହେଇଯିବ ତୁମର 150, ଫିର୍ ତଳେ ଆସିଲା 030। ହେଲା, ତ ଇଆଡ଼େ ଜିରୋ କିଛି ଭ୍ୟାଲୁ ନାହିଁ, ତ ବସେଇବେ ପଏଣ୍ଟ, ଏଇଟା ଗୋଟେ ପରେ, ଏଇଟା ବି ଗୋଟେ ପରେ, ତ ଏଇଟା ହେଲା 3 ଆଉ ସେଇଟା ହେଲା 15। ତ ଏଇଟା ହେଇଯିବ ତୁମର 3 ପଞ୍ଚା କେତେ ହେଇଗଲା? 15। ହେଲା, ଅତଏବ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ପାଇଲୁ? ଗୋଟେ ହେଲା 5 ଆଉ ଗୋଟେ ହେଲା ଫ୍ରେଣ୍ଡସ୍ -3। ହେଲା, ଦଶମିକଟା କେବଳ ଦେଖାଯାଏ ସେମିତି, ଆଉ ସଲ୍ଭ କରିଲେ ଟିକେ ଇଜି ହିଁ ଅଛି, ବସ୍ ଟିକେ ପ୍ରୋସେସ୍ ଜାଣିବାର ଅଛି। ହେଲା, ସୋ ଫ୍ରେଣ୍ଡସ୍, ଏହା ଥିଲା ଯେଉଁଟା ଆମେ ଚାପ୍ଟର 1ର ଦେଖିଲୁ ଫ୍ରେଣ୍ଡସ୍, ଯେଉଁଟା ଅନୁଶୀଳନୀ 1B number 2। ହେଲା, ଆଉ ନମ୍ବର 2ର ଆମେ IV ଦେଖିଲୁ ଫ୍ରେଣ୍ଡସ୍, ଯେଉଁଟାକି ଡେସିମଲରେ ଥିଲା ଅପସାରଣ ପ୍ରଣାଳୀ। ସୋ ଆଜି ପାଇଁ ଏତିକି। Thanks for watching.